ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ଏବେ ପୁରା ରେଡ଼ି ହେଇସାରିଲେନି ଆମେ। ଆରେ, ସେତିକ ଭାର ବାଲେଶ୍ୱର ଖାଲି ହେଇଯିବ ଯେ। ସୋ ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ କେମିତି ପାଗ ହେଇଛି, ପୁରା ଜବରଦସ୍ତ ପାଗ। ଏ ପାଗରେ ଆକ୍ଚୁଆଲି ବୁଲିବାର ମଜା କିଛି ଅଲଗା। ରିଙ୍କି, ଆଜି ବ୍ରେକଫାଷ୍ଟ କ'ଣ?
ଆଜି ବାସି ରୁଟି ଗୁଡ଼ ଖାଇବ।
ବାସି ରୁଟି ଗୁଡ଼, ଠିକ୍ ଅଛି, ବଢ଼ିଆ ଲାଗିବ ବାସି ରୁଟି ଗୁଡ଼, ମୋତେ ବଢ଼ିଆ ଲାଗେ।
ତମ ପାଇଁ ରଖିଛି।
କଳସୀ ଗୁଡ଼।
ହଁ, ସେଇ କଳସୀ।
ଆଉ ମୋର ବାଦାମ, ଚଣା ଫଣା, କାଜୁ, କିସମିସ ପଡ଼ିନି କି ଆଜି ପାଣିରେ?
ତାକୁ ଖାଇବ।
ପଡ଼ିଛି ତ।
ବ୍ରସ୍ କଲଣି ନା?
କରିବା ଏବେ।
କରିସାରିଲ?
ଏବେ ଆକ୍ଚୁଆଲି ତମେ ତ ଜାଣିଛ, ସକାଳେ 7ଟା ପାଖରୁ ମୋର ମିଟିଂ ଆରମ୍ଭ, ତ ଏବେ ହିଁ ସରିଲା ହେଇ। ତ ଠିକ୍ ଅଛି, ଏବେ ବ୍ରସ୍ କରିବା, ଖାଇବା, ରେଡ଼ି ହେଇଯିବ।
କ'ଣ କରୁଛ?
ଏବେ ବ୍ରସ୍ କରିବା ଆଉ।
ତାପରେ?
ତାପରେ ଖାଇବା।
ତମେ ଆଜି ବହୁତ ଜଲ୍ଦି ବ୍ରସ୍ କରୁଛ, ଜାଣିଛ ନା? ଟାଇମ୍ 9:15 ହେଲାଣି। ଜୁଲୁଆ ଜଲ୍ଦି ବ୍ରସ୍ କରିଦେଇଛନ୍ତି, କାରଣ ସେ 12ଟାରେ କରନ୍ତି। ବାବା, ସ୍ଲିମ୍ ହେଇଗଲାଣି।
ଠିକ୍ ହେଲା ନା?
କ'ଣ ଖୋଜୁଛ ସେତେବେଳୁ?
ମୋର ଆସିଗଲା ବ୍ରେଡ୍ ଆଉ ପିନଟ୍ ବଟର।
ତମେ ପରା ବାସି ରୁଟି ଗୁଡ଼ ଖାଇଥାନ୍ତ।
ନାଇଁ, ସେଟା ମୁଁ ଖାଇବି, କିନ୍ତୁ ଟିକେ ଏବେ ବ୍ରେଡ୍ ଆଉ ଟିକେ ପିନଟ୍ ବଟର ଖାଇଲେ ମୋତେ ଭଲ ଲାଗିବ। ମୋତେ ଇଚ୍ଛା ହେଇଛି ଆଜି ଖାଇବା ପାଇଁ, ତ ସେଇଥିପାଇଁ।
ଜିଲୁଙ୍କର ଯେତେବେଳେ ଯାହା ଇଚ୍ଛା ହେବ ସେ ଖାଇବେ, ତାଙ୍କୁ କେହି ମନା କରିପାରିବେନି, ହଁ ନା?
Yes, correct, that's correct.
Start.
So ଏବେ ଆମର ପାଉଁ ରୁଟିରେ ବଟର ମାରିବା ସରିଲାନି। ବାଦାମକୁ ପୁରା ପେଶିକି ପୁରା ଗୁଣ୍ଡ କରାହେଇଛି, ପୁରା ଚକ୍, ବାଦାମ ଚକ୍। ବାহ, ଏତିକ ଥାଉ, ଏତିକ ତ ମୁଁ ହଜେଇ ଦେମି ଆଉ ପୁରା ସବୁଠାରୁ ହେଲ୍ଦି ଖାଇବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ଏବେ ପୁରା ରେଡ଼ି ହେଇସାରିଲେନି। ଆମେ ଏବେ ଯିବା ଗୋଟେ ଦାବତରେ। ତାଙ୍କର କି ପୂଜା ଲୋ ଆଜି?
ଚଣ୍ଡୀ ପୂଜା।
ଚଣ୍ଡୀ ପୂଜା ନା? ତ ଚଣ୍ଡୀ ପୂଜାରେ ଆମେ ଯିବା। ସୋ ଏଠି ମା ଆଉ ରିଙ୍କି ବସିକି, ମା ରିଙ୍କି କହୁଥିଲେ ତୁ ଏଇ ସାର୍ଟଟା ପିନ୍ଧ, ସେଇ ସାର୍ଟଟା ପିନ୍ଧ। ଏବେ ସବୁ ପ୍ଲାନିଂ ଚାଲିଥିଲା, ତାପରେ ଏଇ ସାର୍ଟଟା ଲାଷ୍ଟର ଫାଇନାଲ୍ ହେଲା। ଆରେ, ସେତିକ ଭାର ବାଲେଶ୍ୱର ଖାଲି ହେଇଯିବ ଯେ। ବାହାରୁଛ 2 ଘଣ୍ଟା ହେଲାନି, ଆସ ଜଲ୍ଦି। ରିଙ୍କି, କାଲି ତମର ଖାଇବାଟା କେମିତି ଥିଲା ରାତିର?
ଭଲ ଥିଲା।
ଭଲ ଲାଗୁଥିଲା?
ଠାକୁରଙ୍କ ପ୍ରସାଦ ଆଉ।
ବଢ଼ିଆ ଲାଗିଲା ନା? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ସକାଳେ ମା ଆଉ ରିଙ୍କି ତାଳରୁ କ'ଣ ବାହାର କରୁଛି ଏଟା? ତାଳ ମଣ୍ଡ। ତାଳ ମଣ୍ଡ ବାହାରିଛି, ଗୋଟେ ପିଠା ହବ, ତାଳ ପିଠା ହବ। ତାଳ ପିଠା କେବଳ ବର୍ଷା ଦିନରେ ଖାଇତେ ମିଳେ, ଆଉ କୌଣସି ଦିନରେ ନୁହେଁ।
ତାଳଟା ଏଇ ସମୟରେ ପାଚେ ନା?
ଏଇ ସମୟରେ ପାଚେ। ତାଳ ସଜ ଖାଇତେ ଭଲ ଲାଗେ ନା ତାଳ ପିଠା ଖାଇତେ ଭଲ ଲାଗେ?
ଦିଟା ଯାକ ଭଲ ଲାଗେ।
ମୋତେ ତାଳ ସଜ ଖାଇତେ ଭଲ ଲାଗେ, କିନ୍ତୁ ତାଳ ପିଠା ଖାଇଲେ ନା ଏଇଟା ଛାତି ମାନେ ଏ ବେକ ଫେକ ଜଳି ଜଳି ଆସିବ।